ଆପଣ କେବେ ଭାବିଛନ୍ତି କି ଯଦି ଆପଣଙ୍କର ମୃତ୍ୟୁ ହୋଇଯାଏ, ତାହାପରେ ଆପଣଙ୍କ ସହିତ କ'ଣ ହୁଏ? ଆପଣଙ୍କ ଆତ୍ମା ସହିତ କ'ଣ ହୁଏ? ଯଦି ନାହିଁ, ତେବେ ଆଜି ମୁଁ ଆପଣଙ୍କ ସହିତ ଅନେକ ଗୁଡ଼ିଏ ଜିନିଷ ସେୟାର କରିବାକୁ ଯାଉଛି, ଯାହା ଶୁଣି ଆପଣ ନିଶ୍ଚିତ ଭାବରେ ଭୟଭୀତ ହୋଇଯିବେ। କିନ୍ତୁ ମୁଁ କହିଦେବାକୁ ଚାହୁଁଛି ଯେ ଏହି ଏପିସୋଡ ଆପଣଙ୍କୁ ଭୟଭୀତ କରିବା ପାଇଁ ନୁହେଁ, ବରଂ ହିନ୍ଦୁ ପୁରାଣିକ ଗାଥାଗୁଡ଼ିକ ଅନୁସାରେ ଏକ ସତ୍ୟ। ଆଜି ଆମେ ଏକ ପୁରାଣ ଉପରେ ଆଲୋଚନା କରିବା, ଯାହା ବିଷୟରେ ଆପଣ ନିଶ୍ଚିତ ଭାବରେ ଜୀବନରେ ଗୋଟିଏ ନା ଗୋଟିଏ ଥର ଶୁଣିଥିବେ, ଗରୁଡ଼ ପୁରାଣ। ହଁ, ଲୋକମାନଙ୍କର ବିଶ୍ୱାସ ଯେ ଏହି ପୁସ୍ତକକୁ ଘରେ ରଖିବା ଉଚିତ ନୁହେଁ ଏବଂ ଏହାକୁ ପଢ଼ିବା ମଧ୍ୟ ଉଚିତ ନୁହେଁ, କାରଣ ଏହି ପୁସ୍ତକକୁ କାହାର ମୃତ୍ୟୁ ପରେ ପଢ଼ାଯାଏ। ଏହି ପୁସ୍ତକଟି ଅନ୍ତିମ ସଂସ୍କାର ଏବଂ ପିତୃଦାନର ଗାଣିତିକ ତତ୍ତ୍ୱ ଉପରେ ଆଧାରିତ। ମୃତ୍ୟୁ ଏକ ଅଟଳ ସତ୍ୟ, ଯାହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ପୁରାଣ ଅନୁସାରେ ଭଲ କର୍ମ କରୁଥିବା ଲୋକମାନେ ସ୍ୱର୍ଗକୁ ଯାଆନ୍ତି ଏବଂ ଖରାପ କର୍ମ କରୁଥିବା ଲୋକମାନେ ନରକକୁ ଯାଆନ୍ତି। କିନ୍ତୁ ମାନବ ମୃତ୍ୟୁ ପରେ କ'ଣ ଘଟେ? ଏହାର ଉତ୍ତର ଆମେ ଗରୁଡ଼ ପୁରାଣରୁ ପାଇଥାଉ। ଆପଣଙ୍କୁ ଏହା ମଧ୍ୟ ଜଣାଇଦେବା ଉଚିତ ଯେ ଗରୁଡ଼ଙ୍କୁ ଭଗବାନ ବିଷ୍ଣୁଙ୍କର ବାହନ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଥରେ ଗରୁଡ଼ ଭଗବାନ ବିଷ୍ଣୁଙ୍କଠାରେ ପ୍ରାଣୀମାନଙ୍କ ମୃତ୍ୟୁ ପରେ କ'ଣ ଘଟେ, ଯମଲୋକର ଯାତ୍ରା ଏବଂ ନରକସ୍ୱର୍ଗ ସମ୍ପର୍କରେ ପ୍ରଶ୍ନ କରିଥିଲେ। ଭଗବାନ ବିଷ୍ଣୁ ଯାହା କହିଥିଲେ, ତାହାରି ଆଧାରରେ ଏହି ପୁରାଣ ରଚିତ ହୋଇଛି। ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁ ପରେ ମନୁଷ୍ୟର ସର୍ବପ୍ରଥମେ କଥାବାର୍ତ୍ତା ବନ୍ଦ ହୋଇଯାଏ ଏବଂ ଯେତେବେଳେ ଶେଷ ସମୟ ଆସେ, ମଣିଷ ସମସ୍ତ ଲୋକଙ୍କୁ ଏକ ରୂପରେ ଦେଖିବାକୁ ଲାଗେ। ତାର ଆତ୍ମା ଦେଖେ ଯେ ଦୁଇ ଯମଦୂତ, ଯେଉଁମାନଙ୍କର ରଙ୍ଗ କଳା, ଭୟଙ୍କର ଆଖି, ବକ୍ର ମୁହଁ ଏବଂ ଦେଖିବାକୁ ଅତ୍ୟଧିକ ଶକ୍ତିଶାଳୀ ଏବଂ ଭୟଙ୍କର, ତାକୁ ନେବା ପାଇଁ ପୃଥିବୀରେ ଆସିଛନ୍ତି। ଯାହାପରେ ଆତ୍ମା ଭୟରେ ଶରୀର ସହିତ ଲାଗି ରହିଯାଏ। କିନ୍ତୁ ପ୍ରୟାସ କରିବା ସତ୍ତ୍ୱେ ଆତ୍ମା ପୁନର୍ବାର ଶରୀର ଭିତରକୁ ଯାଇପାରେ ନାହିଁ। ଯମଦୂତ ତାର ଆତ୍ମାକୁ ଜକଡ଼ କରି ଯମଲୋକକୁ ନେଇଯାନ୍ତି, ଯେଉଁଠାରେ ତାଙ୍କ ଜୀବନରେ କରାଯାଇଥିବା କର୍ମର ହିସାବ କରାଯାଏ ଏବଂ ସେହି ହିସାବ ଅନୁସାରେ ସେମାନଙ୍କୁ ଦଣ୍ଡ ଦିଆଯାଏ। ଏବଂ ଏହା ବି ଜାଣିବା ଜରୁରୀ ଯେ ଯମଲୋକର ଯାତ୍ରା କେତେକ ଆତ୍ମା ପାଇଁ କେତେ ଭଲ ଏବଂ କେତେକ ଆତ୍ମା ପାଇଁ କେତେ ଭୟଙ୍କର ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମଣିଷ ଲୋକଙ୍କର ସେବା କରିଛି, ଲୋକଙ୍କର ସାହାଯ୍ୟ କରିଛି, ନିଜଠାରୁ ଦୁର୍ବଳଙ୍କୁ କଦାପି ନୀଚ ତୁଳନା କରେ ନାହିଁ, କୌଣସି ଦୁଷ୍କର୍ମ କରେ ନାହିଁ, କେବଳ ଭଲ କର୍ମ କରିଛି, ତା ପାଇଁ ଯମଲୋକର ଯାତ୍ରା ଅତ୍ୟନ୍ତ ସହଜ ହୋଇଥାଏ। ତାକୁ ରଥରେ ବସାଇ ବଡ଼ ଆରାମରେ ନେଇଯାଇଥାଏ। କିନ୍ତୁ ଯେଉଁ ମଣିଷ ନିଜ ଜୀବନରେ ଭଲ କର୍ମ କରେ ନାହିଁ ଏବଂ ଖରାପ କର୍ମର ଭାର ବହୁତ ଅଧିକ ହୋଇଥାଏ, ତା ପାଇଁ ଯାତ୍ରା ଅତ୍ୟନ୍ତ ଦୁଃଖଦାୟକ ଏବଂ କଷ୍ଟଦାୟକ ହୋଇଥାଏ, କାରଣ ଯମଦୂତ ସେହି ଜୀବର ଆତ୍ମା ପ୍ରତି କିଛି ଦୟା ଦେଖାନ୍ତି ନାହିଁ। ତାକୁ ବାନ୍ଧି ଟାଣି ଯମଲୋକ ପର୍ଯ୍ୟନ୍ତ ନେଇଯାଇଥାନ୍ତି। ଆତ୍ମା କାନ୍ଦୁଥାଏ, ଭିକ ମାଗିଥାଏ, କିନ୍ତୁ ଯମଦୂତ ସେହି ଆତ୍ମା ପ୍ରତି କୌଣସି ଦୟା ଦେଖାନ୍ତି ନାହିଁ। ତାକୁ ତାର କରାଯାଇଥିବା ପ୍ରତ୍ୟେକ ପାପ ମନେ ପକାଇଥାନ୍ତି, ଯାହାଦ୍ୱାରା ସେ ଆତ୍ମା ନିଜକୁ ଦୋଷୀ ମନେ କରିବାକୁ ଲାଗେ। ସେ ଆତ୍ମାକୁ କୌଣସି ସ୍ଥାନରେ ରୋକି ବିଶ୍ରାମ କରିବାର ସୁଯୋଗ ମିଳେ ନାହିଁ। ମାର୍ଗରେ ଅତ୍ୟନ୍ତ ଭୟଙ୍କର ରାସ୍ତା, ଯେଉଁଥିରେ ଅଗ୍ନିର କୋଇଲା, ବରଫିଲା ପବନ, କୀଟପତଙ୍ଗରେ ପରିପୂର୍ଣ୍ଣ କାଦୁଅ ଅଛି, ଯାହାକୁ ଦେଖିଲେ ମନେ ହୁଏ ଯେପରି ବାନ୍ତି ଆସିଯିବ। ଯମଦୂତ ସେଠାରୁ ଟାଣି ଆତ୍ମାକୁ ଯମଲୋକ ପର୍ଯ୍ୟନ୍ତ ନେଇଯାଆନ୍ତି। ଏହିପରି ଭାବରେ ଏହି ଯାତ୍ରା ଦୁଷ୍ଟ ଆତ୍ମାମାନଙ୍କ ପାଇଁ ଅତ୍ୟନ୍ତ ଭୟଙ୍କର ଏବଂ ଯନ୍ତ୍ରଣାଦାୟକ ହୋଇଥାଏ। ଗରୁଡ଼ ପୁରାଣରେ ଲେଖାଅଛି ଯେ ଯମଲୋକର ଏକ ବଡ଼ ସ୍ଥାନରେ ଚିତ୍ରଗୁପ୍ତ ବସିଥାନ୍ତି, ଯେଉଁମାନେ ପ୍ରତ୍ୟେକ ପ୍ରାଣୀର ପାପ ଏବଂ ପୁଣ୍ୟ ଗଣନା କରନ୍ତି ଏବଂ ସେହି ଅନୁସାରେ ଦଣ୍ଡ ଦିଆଯାଏ। ସେଠାରୁ ଧର୍ମରାଜଙ୍କ ସଭାକୁ ଯିବା ପାଇଁ ଚାରୋଟି ଦୁଆର ଅଛି। ପ୍ରଥମଟି ହେଉଛି ପୂର୍ବ, ଅର୍ଥାତ୍ ପୂର୍ବ ଦୁଆର। ଏହି ରାସ୍ତାରେ ଯିବାର ସୌଭାଗ୍ୟ ସେହି ଲୋକଙ୍କୁ ମିଳେ ଯେଉଁମାନଙ୍କର ହୃଦୟ ପବିତ୍ର ଏବଂ ନିର୍ମଳ। ଏହି ରାସ୍ତାରେ ସୁଗନ୍ଧିତ ପବନ, ନଦୀ, ବଗିଚା, ଚାଲିବା ପାଇଁ ସୁସଜ୍ଜିତ ରାସ୍ତା, ସୁନ୍ଦର ପଶୁପକ୍ଷୀ ଏବଂ ଅମୃତ ପରିପୂର୍ଣ୍ଣ ହୋଇଥାଏ। ଏହି ରାସ୍ତାରେ ଅତ୍ୟନ୍ତ କମ୍ ଲୋକ ଯାଇପାରନ୍ତି। ଦ୍ୱିତୀୟ ରାସ୍ତା ହେଉଛି ପଶ୍ଚିମ, ଅର୍ଥାତ୍ ପଶ୍ଚିମ ଦୁଆର।
ଏହି ରାସ୍ତାକୁ ରତ୍ନରେ ସଜାଯାଇଥାଏ ଏବଂ ଏଠାରେ କେବଳ ସନ୍ଥ ଲୋକମାନେ ଯାଇପାରନ୍ତି। ତୃତୀୟ ଦୁଆର ହେଉଛି ଉତ୍ତର, ଅର୍ଥାତ୍ ଉତ୍ତର ଦୁଆର। ଏହି ରାସ୍ତାରେ ସେହି ଲୋକମାନେ ଯାଇପାରନ୍ତି ଯେଉଁମାନେ ନିଃସ୍ୱାର୍ଥ ଭାବରେ ଲୋକଙ୍କୁ ସାହାଯ୍ୟ କରିଥାନ୍ତି, ଲୋକଙ୍କୁ ଦାନ ଦେଇଥାନ୍ତି କିମ୍ବା ଯାହାର ମୃତ୍ୟୁ କୌଣସି ତୀର୍ଥସ୍ଥାନ ନିକଟରେ ଘଟିଥାଏ। ଏହି ତିନୋଟି ଦୁଆରରେ କାହାରିକୁ କୌଣସି ପ୍ରକାରର ଅସୁବିଧା ହୁଏ ନାହିଁ। ସମସ୍ତେ ଆରାମରେ ଧର୍ମରାଜଙ୍କ ସଭାକୁ ପହଞ୍ଚନ୍ତି, ଯେଉଁଠାରେ ଧର୍ମରାଜ ସେମାନଙ୍କର ସବୁଠାରୁ ସୁନ୍ଦର ରୂପରେ ଅପେକ୍ଷା କରୁଥାନ୍ତି ଏବଂ ଆଗକୁ ଯିବାର ରାସ୍ତା ଦେଖାଇଥାନ୍ତି। ତାପରେ ଆସେ ଶେଷ ଦ୍ୱାର, ଯାହା ଦକ୍ଷିଣ ଅର୍ଥାତ୍ ଦକ୍ଷିଣର ଦୁଆର। ଏହି ଦୁଆର ଦେଖିବାକୁ ମଧ୍ୟ ଅତ୍ୟନ୍ତ ଭୟଙ୍କର। ଏହି ଦୁଆରରେ ସେମାନଙ୍କୁ ଭିତରକୁ ପଠାଯାଏ ଯେଉଁମାନେ ସାରା ଜୀବନ ପାପ କରିଥାନ୍ତି, ହତ୍ୟା କରିଥାନ୍ତି, ବଳାତ୍କାର ଭଳି ଘୃଣ୍ୟ କାର୍ଯ୍ୟ କରିଥାନ୍ତି, ଲୋକଙ୍କ ସହିତ ଠକାମି କରିଥାନ୍ତି, ଅନ୍ୟମାନଙ୍କୁ ଦୁଃଖ ଦେଇଥାନ୍ତି। ଏହି ଦ୍ୱାରରେ ସେମାନଙ୍କର ଖରାପ କର୍ମର ଫଳ ସେମାନଙ୍କର ଅପେକ୍ଷା କରୁଥାଏ। ଏହି ରାସ୍ତା ରକ୍ତ ଏବଂ ବାନ୍ତିରେ ପରିପୂର୍ଣ୍ଣ। ଚାଲିବା ପାଇଁ ରାସ୍ତା ମଧ୍ୟ ନାହିଁ। ବକ୍ର ଲୋକଙ୍କର ଶରୀର ଦେଖାଯାଏ। ଆକାଶ କଳା ହୋଇଥାଏ ଏବଂ ଶେଷରେ ସେଠାରେ ଧର୍ମରାଜ ସେମାନଙ୍କର ସବୁଠାରୁ ଭୟଙ୍କର ରୂପରେ ଅର୍ଥାତ୍ ଯମରାଜ ଭାବରେ ଦୁଷ୍ଟ ଆତ୍ମାମାନଙ୍କର ଅପେକ୍ଷା କରୁଥାନ୍ତି, ଯେଉଁମାନେ ସେମାନଙ୍କୁ ସେମାନଙ୍କର ପାପର ଦଣ୍ଡ ଦେଇଥାନ୍ତି ଏବଂ ଦଣ୍ଡ ମଧ୍ୟ ଏତେ ଭୟଙ୍କର ଯେ ଶୁଣିବା ପରେ ଆପଣଙ୍କର ହୋସ ଉଡ଼ିଯିବ। ଚାଲନ୍ତୁ, କିଛି ଦଣ୍ଡ ବିଷୟରେ କିଛି କଥା ଆପଣଙ୍କୁ କହୁଛି। ତମିସ୍ର। ଏହି ଦଣ୍ଡ ଅନୁସାରେ ମଣିଷକୁ ଚାବୁକରେ ମାରାଯାଏ। ଯେଉଁମାନେ ଅନ୍ୟର ସମ୍ପତ୍ତି ଚୋରି କରନ୍ତି, ସେମାନଙ୍କୁ ଯମର ଦୂତ ତମିସ୍ର ନାମକ ଏକ ନରକକୁ ପଠାନ୍ତି, ଯେଉଁଠାରେ ତାକୁ ଚାବୁକରେ ମାରାଯାଏ ଯେପର୍ଯ୍ୟନ୍ତ ମଣିଷର ଚମଡ଼ା ସମ୍ପୂର୍ଣ୍ଣ ଭାବରେ ଛିଣ୍ଡିଯାଏ ନାହିଁ, ତାର ଶରୀରରୁ ରକ୍ତର ଧାରା ବହିବା ଆରମ୍ଭ ହୁଏ ନାହିଁ ଏବଂ ଯେପର୍ଯ୍ୟନ୍ତ ସେ ଅଚେତନ ହୋଇଯାଏ ନାହିଁ। ଏହାଠାରୁ ଭୟଙ୍କର କଥା ହେଉଛି ଯେ ସେମାନଙ୍କୁ ଚେତନା ଆସିବା ପରେ ଏହି ପ୍ରକ୍ରିୟାକୁ ପୁନର୍ବାର କରାଯାଏ, ଯେପର୍ଯ୍ୟନ୍ତ ତାର ସମସ୍ତ ପାପର ହିସାବ ହୁଏ ନାହିଁ। କୁମ୍ଭୀପାକମ। ଆପଣ ଅନେକ ଥର ଲୋକଙ୍କୁ ମଜାକରେ କହିବାର ଶୁଣିଥିବେ ଯେ ଭାଇ, ତୁମକୁ ନରକରେ ଭାଜି ଦିଆଯିବ, ତୁମକୁ ଜୀବିତ ଅବସ୍ଥାରେ ଗରମ ତେଲରେ ପକାଇ ଦିଆଯିବ। ଏସବୁ କଥା ମଜାକରେ ଶୁଣିବାକୁ ଖୁବ୍ ମଜାଦାର ଲାଗେ, କିନ୍ତୁ ଆପଣ କଳ୍ପନା କରି ଦେଖନ୍ତୁ, ଯଦି କୌଣସି ବ୍ୟକ୍ତିକୁ ପ୍ରକୃତରେ ଉତ୍ତପ୍ତ ତେଲରେ ପକାଇ ଦିଆଯାଏ। ଶୁଣିବାକୁ ଭୟଙ୍କର ଲାଗୁଛି ନା? କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଯେଉଁମାନେ ନିଜର ଖୁସି ଏବଂ ମନୋରଞ୍ଜନ ପାଇଁ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାନ୍ତି, ସେମାନଙ୍କୁ କୁମ୍ଭୀପାକମ ନରକରେ ପଠାଯାଏ, ଯେଉଁଠାରେ ସେମାନଙ୍କୁ ଉତ୍ତପ୍ତ ତେଲରେ ପକାଇ ଦିଆଯାଏ ଏବଂ ସେମାନଙ୍କର ସମସ୍ତ ପାପର ହିସାବ ନିଆଯାଏ। ରୌରବ। ଏହି ଶାସ୍ତି ସେହି ଲୋକଙ୍କୁ ମିଳେ ଯେଉଁମାନେ କାହାର ସହିତ ଠକାମି କରନ୍ତି। ଏହି ଶାସ୍ତିରେ ବ୍ୟକ୍ତିକୁ ଜଳୁଥିବା କଳା ପଥର ଉପରେ ପକାଇ ଦିଆଯାଏ, ଯେଉଁଠାରେ ସେ ଚାଲୁଥାଏ, କିନ୍ତୁ କେହି ତାଙ୍କର ସାହାଯ୍ୟ କରେ ନାହିଁ। ସେ ଜୀବନ ବଞ୍ଚାଇବା ପାଇଁ ଏଣେତେଣେ ଭଟକୁଥାଏ, କିନ୍ତୁ କୌଣସି ଲାଭ ହୁଏ ନାହିଁ, କାରଣ ଚାରିପାଖରେ ଜଳୁଥିବା କଳା ପଥର ହିଁ ରହିଥାଏ। ସେମାନଙ୍କ ଶରୀରକୁ ସାପ, ବିଛା, କୀଟ, କୁକୁର, ଚିଲ ଆଦି କାମୁଡ଼ି କାମୁଡ଼ି ଖାଇବାକୁ ଲାଗନ୍ତି। ସେମାନଙ୍କର ସମ୍ପୂର୍ଣ୍ଣ ମାଂସ ଖାଇ ଦିଆଯାଏ। ତାପରେ ସେମାନଙ୍କ ଶରୀର ପୁନର୍ବାର ଯୋଡ଼ା ହୋଇଯାଏ ଏବଂ ସେହି ପ୍ରକ୍ରିୟା ପୁନରାବୃତ୍ତି କରାଯାଏ। ପ୍ରାଣ ଅରୋଧମ। ଗରୁଡ଼ ପୁରାଣ ଅନୁସାରେ ଏହି ନରକରେ ସେହି ଲୋକଙ୍କୁ ପଠାଯାଏ ଯେଉଁମାନେ ଜୀବଜନ୍ତୁଙ୍କ ମାଂସ ଖାଆନ୍ତି। ଏହି ଶାସ୍ତିରେ ଯମଦୂତ ବ୍ୟକ୍ତିର ପ୍ରତ୍ୟେକ ଅଙ୍ଗକୁ କାଟି ଦିଅନ୍ତି। ତାପରେ ଶରୀର ପୁନର୍ବାର ଯୋଡ଼ା ହୋଇଯାଏ ଏବଂ ଏହି ପ୍ରକ୍ରିୟା ପୁନରାବୃତ୍ତି କରାଯାଏ। ତବତା ମୂର୍ତ୍ତି। ଏହି ନରକରେ ସେହି ଲୋକଙ୍କୁ ପଠାଯାଏ ଯେଉଁମାନେ ଅବୈଧ ସମ୍ପର୍କ ରଖନ୍ତି। ସେମାନଙ୍କୁ ଏହି ନରକରେ ପଠାଯାଏ ଏବଂ ବାନ୍ଧି ତପ୍ତ ପୃଥିବୀ ଉପରେ ପକାଇ ଦିଆଯାଏ। ସେମାନଙ୍କର ସମ୍ପୂର୍ଣ୍ଣ ଶରୀର ଧୀରେ ଧୀରେ ଗଳିବାକୁ ଲାଗେ। ଶରୀର ପୁନର୍ବାର ପୁନରୁତ୍ଥିତ ହେବା ପରେ ଏହି ପ୍ରକ୍ରିୟା ପୁନରାବୃତ୍ତି କରାଯାଏ, ଯେପର୍ଯ୍ୟନ୍ତ ସେମାନଙ୍କର ପାପର ହିସାବ ନିଆଯାଏ ନାହିଁ। ମଞ୍ଜୁଷ। ଏହି ନରକରେ ସେହି ଲୋକଙ୍କୁ ଶାସ୍ତି ଦିଆଯାଏ ଯେଉଁମାନେ ନିର୍ଦ୍ଦୋଷଙ୍କୁ ଶାସ୍ତି ଦିଅନ୍ତି ବା କାରାବାସ ଦିଅନ୍ତି। ଏହି ଶାସ୍ତିରେ ଦୋଷୀଙ୍କୁ ନରକର ଗରମ ସଲାଖାରେ ଜଳାଯାଏ। ମହାଜୌଲୁ। ଏହି ନରକରେ ଚାରିପାଖରେ ଅଗ୍ନି ଜଳୁଥାଏ। ଯେଉଁମାନେ ସବୁବେଳେ ପାପରେ ଲିପ୍ତ ରହନ୍ତି, ସେମାନଙ୍କୁ ଏହି ନରକରେ ଜଳାଯାଏ। ମହାପାଇ। ଏହି ନରକ ସବୁ ପ୍ରକାରର ଦୁର୍ଗନ୍ଧରେ ପରିପୂର୍ଣ୍ଣ। ଯେଉଁମାନେ ସବୁବେଳେ ମିଥ୍ୟା କହନ୍ତି, ସେମାନଙ୍କୁ ଏଠାରେ ଓଲଟା ପକାଇ ଦିଆଯାଏ। ମହାବଦ। ଏହି ନରକରେ ସେହି ବ୍ୟକ୍ତିଙ୍କୁ ଶାସ୍ତି ଦିଆଯାଏ, ଯେଉଁମାନେ ନିଜ ଝିଅଙ୍କୁ ବିକ୍ରୟ କରନ୍ତି। ବଜ୍ର କପାଠ। ଏହି ନରକରେ ସେହି ଲୋକଙ୍କୁ ଶାସ୍ତି ଦିଆଯାଏ, ଯେଉଁମାନେ ପଶୁଙ୍କ ଉପରେ ଅତ୍ୟାଚାର କରନ୍ତି କିମ୍ବା ସେମାନଙ୍କ କାରଣରେ କୌଣସି ପଶୁର ମୃତ୍ୟୁ ଘଟେ। ଗରୁଡ଼ ପୁରାଣ ଅନୁସାରେ ଏକ ଜୀବକୁ ମନୁଷ୍ୟ ଜନ୍ମ ପାଇଁ ଖୁବ୍ କଷ୍ଟରେ ମିଳେ। ଏକ ଜୀବକୁ ମନୁଷ୍ୟ ରୂପ ପାଇଁ 84 ଲକ୍ଷ ଯୋନିରେ ଭ୍ରମଣ କରିବାକୁ ପଡ଼େ। ସେ କେତେବେଳେ କୀଟ ହୁଏ, କେତେବେଳେ ପକ୍ଷୀ ହୁଏ, କେତେବେଳେ ଜନ୍ତୁ ହୁଏ କିମ୍ବା ଗଛ ହୁଏ। ତାପରେ ଶେଷରେ ସେ ମନୁଷ୍ୟ ଜନ୍ମ ପାଏ। ଗରୁଡ଼ ପୁରାଣ ଏକ ଏପରି ପୁରାଣ ଯାହା ବୁଝାଏ ଯେ ମନୁଷ୍ୟ ଜୀବନ ଆମକୁ ଖୁବ୍ କଷ୍ଟରେ ମିଳେ। ତେଣୁ ଆମେ ଏହାକୁ ବିବ୍ରତ ରହି, ଦୁଃଖୀ ରହି ବା ଖରାପ କାମ କରି ହରାଇବା ଉଚିତ ନୁହେଁ। ଜୀବନର ଛୋଟ ଛୋଟ ଜିନିଷରେ ମଧ୍ୟ ଖୁସି ରହିବା ଉଚିତ। ଯେପରି ଗରୁଡ଼ ପୁରାଣରେ ଲେଖାଅଛି ଯେ ମୃତ୍ୟୁରୁ କେହି ରକ୍ଷା ପାଇପାରିବ ନାହିଁ। ତେଣୁ କାହିଁକି ଆମେ କାନ୍ଦି କାନ୍ଦି ଜୀବନ କଟାଇବା? ଏହା ଥିଲା ଗରୁଡ଼ ପୁରାଣର ମୃତ୍ୟୁ ସମ୍ବନ୍ଧରେ ଏକ ଛୋଟ ଅଂଶ। ଗରୁଡ଼ ପୁରାଣରେ ଏହା ବ୍ୟତୀତ ଆହୁରି ଅନେକ କିଛି ଅଛି। ଏହା ଉପରେ ନିଶ୍ଚିତ ଭାବରେ ଆମେ ଆଉ କୌଣସି ଦିନ ଆଲୋଚନା କରିବା। ଆପଣଙ୍କୁ ଏହି ଭିଡିଓ ଏବଂ ଏପିସୋଡ କିପରି ଲାଗିଲା, ଆମକୁ ଜରୁର କହନ୍ତୁ। ଧନ୍ୟବାଦ।